ସମୟ ନାଇଁ ଯାଉଛି ଚାଲି, ଆଖି ଆଗେ
ଫେରିଆସ ସ୍ୱାମୀ।
ସମୟ ନାଇଁ ଯାଉଛି ଚାଲି, ଆଖି ଆଗେ
ହେ ଠାକୁରେ, ଏ ହତଭାଗିନୀ ପ୍ରତି ଏମିତି କେମିତି ଅନ୍ୟାୟ କରିପାରିଲେ ଠାକୁରେ? ମୋର ସ୍ୱାମୀକୁ ଏ କିଷ୍କିନ୍ଧାରୁ ବିତାଡ଼ିତ କରିଦେଲ। କାହାକୁ ଭରସା କରି ମୁଁ ଏଠାରେ ବଞ୍ଚି ରହିବି କୁହନ୍ତୁ ଠାକୁରେ? କାହା ଭରସାରେ ମୁଁ ବଞ୍ଚି ରହିବି? ନା, ମୁଁ ଏ କିଷ୍କିନ୍ଧା ରାଜ୍ୟ ଛାଡ଼ି, ମୁଁ ଏ କିଷ୍କିନ୍ଧା ରାଜ୍ୟ ଛାଡ଼ି ଚାଲିଯିବି। ହଁ, ମୁଁ ଏ କିଷ୍କିନ୍ଧା ରାଜ୍ୟରୁ ଲୁଚି କରି ଚାଲିଯିବି ଆଉ ମୋର ସ୍ୱାମୀଙ୍କୁ ମୁଁ ନିଶ୍ଚୟ ଖୋଜିବି। ଆଉ ଯଦି ମୁଁ ନ ପାଇବି ମୋର ସ୍ୱାମୀଙ୍କୁ, ମୁଁ ମୋର ପ୍ରାଣ ତ୍ୟାଗ କରିବି। ହଁ, ମୁଁ ମୋର ପ୍ରାଣ ତ୍ୟାଗ କରିବି।
ଏ ରମା, ଆରେ କାହିଁକି ତୁମର ପ୍ରାଣକୁ ତୁମେ ତ୍ୟାଗ କରିଦେବ ରମା? ଏ ମହାରାଜା ବାଳୀ ଅଛି ମାନେ ତୁମର ପ୍ରାଣକୁ ତୁମେ କାହିଁକି ତ୍ୟାଗ କରିଦେବ?
କାହିଁକି ନା ମୋ ସ୍ୱାମୀ ଏଠାରୁ ହୋଇଛନ୍ତି ବିତାଡ଼ିତ। କିପରି ମୋର ସ୍ୱାମୀଙ୍କ ବିନା ମୁଁ ଏଠାରେ ରହିବି? କାହାକୁ ଭରସା କରି ଏଠାରେ ରହିବି?
ମତେ ଭରସା କରି ରହିବ। ଏ ମହାରାଜା ବାଳୀ ଅଛି ମାନେ ଆଜି ନିଶ୍ଚୟ ତୁମକୁ ଧରି ବସିବି ମୋର ରାଜ ସିଂହାସନେ। ହେବି ରାଜା, ମହାରାଜା ରାଜା ବାଳୀ।
ତୁମେ ଏପରି କଟୁ ବାକ୍ୟ କୁହ ନାହିଁ। ମୁଁ ହେଉଛି ତୁମର ଭାତୃବଧୂ, ମୁଁ ହେଉଛି ତୁମର ଭାତୃବଧୂ। ମୁଁ ତୁମର ଭଗ୍ନୀ ତୁଲ୍ୟ। ତୁମେ ଏପରି ଅନ୍ୟାୟ କର ନାହିଁ, ତୁମେ ଏପରି ଅନ୍ୟାୟ କର ନାହିଁ।
ଏ ରମା, ଯେତେବେଳେ ସୁଗ୍ରୀବ ତାରକୁ ଧରି ବସିଲା ରାଜ ସିଂହାସରେ, ଅନ୍ୟାୟଟା କେଉଁଠି ରହିଥିଲା? କେଉଁଠି ରହିଥିଲା ସେ ଅନ୍ୟାୟ? ଆଉ ମୁଁ ତୁମକୁ ଧରି ବସିଲେ କଣ ଏଇଟା ପାପ? ପାପ।
କାହିଁକି ନା ମୁଁ ହେଉଛି ତୁମର ଭାତୃବଧୂ। ଭାତୃବଧୂକୁ ଛୁଇଁବା ତୁମର ପାପ, ଆଉ ଏ ପାପ କଲେ ତୁମକୁ ନର୍କରେ ବି ସ୍ଥାନ ମିଳିବ ନାହିଁ।
ଏ ରମା, ନର୍କକୁ ଯିବା ପୂର୍ବରୁ ମୋ ଆଗ ନିଶ୍ଚୟ ତତେ ଧରି ବସିବି ମୋର ରାଜ ସିଂହାସନରେ। ହେବି ରାଜା, ମହାରାଜା। ଆସ ଆସ ସୁନ୍ଦରୀ ବର, ଧରମ କର ମନେ ନ ଭାର। ଆସ ଆସ ସୁନ୍ଦରୀ ବର, ଧରମ କର ମନେ ନ ଭାର।
ମୋର ଭ୍ରାତା ବିଶ୍ରମରେ ପଡ଼ି ଯେଉଁ ଭୁଲ କରିଦେଇଛନ୍ତି, ତାଙ୍କୁ ତୁମେ କ୍ଷମା କରିଦିଅ। ଆଉ ମୁଁ ତ ଆପଣଙ୍କର ଭ୍ରାତୃବଧୂ। ମତେ ଧରି ଯଦି ବସିବ ତୁମେ ରାଜସିଂହାସନରେ, ତୁମର ସମ୍ମାନ କିପରି ରହିବ ଏ ରାଜ୍ୟରେ?
ଏ ରମା, ମୋର ସମ୍ମାନ କଥା ତୁମେ କୌଣସି ଚିନ୍ତା କରିବା ଦରକାର ନାହିଁ। ଆଗ ତୁମକୁ ଧରିବି, ବସିବି ରାଜସିଂହାସନରେ। ଆସ, ଆସ ରମା। ଦେବର୍ଷି!
ନାରାୟଣ, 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 ନାରାୟଣ। ଏ କଣ କରୁଛ ବାଳୀ? ଏ ତୁମେ କଣ କରୁଛ?
ମାନେ?
ଭାତୃବଧୂକୁ ପୁଣି କରୁଛ ହରଣ। ନାରାୟଣ, ନାରାୟଣ, ନାରାୟଣ।
ହରଣ କରିନି ଦେବର୍ଷି।
ବାଳୀ!
ନିଶ୍ଚୟ ଧରି ବସିବି ରାଜ ସିଂହାସନ।
ନା, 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 ନା।
ମାନେ?
ଭାତୃବଧୂ ହେଉଛନ୍ତି ମାତା ତୁଲ୍ୟ। ମାତାକୁ କରିଲେ ହରଣ ମହାପାତକରେ ହୋଇବ ବର୍ଜିତ।
ଏ ଦେବର୍ଷି!
ମାତାଙ୍କୁ ତୁମେ କରିଲେ ହରଣ ମହାପାପରେ ହୋଇବ ବର୍ଜିତ।
କାହିଁକି ସୁଗ୍ରୀବ ତାରାକୁ ଧରି ବସିଲା ରାଜ ସିଂହାସନେ? କାହିଁକି ଦେବର୍ଷି? କୁହନ୍ତୁ ଏ ମହାରାଜା ବାଳୀର ନିକଟେ, କୁହନ୍ତୁ ଦେବର୍ଷି।
ବାଳୀ, ବାଳୀ ରାଜନ ନକର କୁକର୍ମ।
ମାନେ?
ବାଳୀ ରାଜନ ନକର କୁକର୍ମ। ପାପ ଭାର ବଢ଼ିଯିବ, ପାପ ଭାର ବଢ଼ିଯିବ, ପାପ ଭାର ବଢ଼ିଯିବ, ସତ୍ୟ ବଚନ। ବାଳୀ ରାଜନ ନକର କୁକର୍ମ। ନାରୀ ନେତ୍ର ତପ୍ତ ଲୁହରେ ବାଳୀ ପଡ଼ିଲେ ହୋଇବୁ ତୁ କ୍ଷୟ। ନାରୀ ନେତୃ ଲୁହରେ ବାଳୀ ପଡ଼ିଲେ ହୋଇବୁ ତୁ କ୍ଷୟ। କର ନାହିଁ ଏକୁ କର୍ମ, କର ନାହିଁ ଏକୁ କର୍ମ, କର ନାହିଁ ଏକୁ କର୍ମ, ସତ୍ୟ ବଚନ ବାଳୀ ରାଜନ ନକର କୁକର୍ମ। ଭାତୃବଧୂ ମାତା ତୁଲ୍ୟରେ ବାଳୀ କାହିଁକି କରୁଅଛୁ ମୂଲ୍ୟ? ଭାତୃବଧୂ ମାତା ତୁଲ୍ୟରେ ବାଳୀ କାହିଁକି କରୁଅଛୁ ମୂଲ୍ୟ? ମୂଲ୍ୟ ହରା ପାପ ହରା, ମୂଲ୍ୟ ହରା ପାପ ଭରା, ମୂଲ୍ୟ ହରା ପାପ ଭରା ହେବ ଜାତକ, ବାଳୀ ରାଜନ ନକର କୁକର୍ମ।
ଦେବର୍ଷି।
ବାଳୀ।
ଦେବର୍ଷି।
ସୁଗ୍ରୀବ ତାରାଙ୍କୁ ଧରି ବସିଥିଲା ବୋଲି ଭାତୃବଧୂକୁ ତୁ କରୁଛୁ ହରଣ?
ଦେବର୍ଷି।
ସେ ତ ତାହାର ପାପର ପ୍ରାୟଶ୍ଚିତ କରିବା ପାଇଁ ଚାଲି ଯାଇଛି ଘୋର ଅରଣ୍ୟ ମଧ୍ୟ।
ଦେବର୍ଷି।
ହେଲେ ତୁମ ପାପ କେବେ ହେଲେ ବି ଖଣ୍ଡ ହୋଇପାରିବ ନାହିଁ।
ମାନେ?
କାରଣ ଏ ହେଉଛନ୍ତି ମାତା। ମାତାଙ୍କୁ ହରଣ କଲେ ମହାପାପକ ନର୍କରେ ପଡ଼ିବ ତୁମେ।
ଦେବର୍ଷି।
ମୋ କଥା ମାନ, ମାତାଙ୍କୁ ଛାଡ଼ି ଚାଲିଯାଅ ପୁରକୁ ତୁମର। ବାଳୀ।
ଦେବର୍ଷି।
ବାଳୀ।
ହଁ ଦେବର୍ଷି, ତୁମର ବାକ୍ୟ ମାନି ଚାଲି ଯାଉଛି ମୋର ସେଇ କିଷ୍କିନ୍ଧା ରାଜ୍ୟକୁ। ଆଉ କେବେ ଆସିବିନି ଦେବର୍ଷି, ଆଉ କେବେ ଆସିବିନି ଏ ନାରୀର ନିକଟେ। ଦେବର୍ଷି।
ବାଳୀ।
ଯିବା ସମୟରେ ଏ ଅଧମ ବାଳୀର ପ୍ରଣିପାତ ଗ୍ରହଣ କରନ୍ତୁ ଦେବର୍ଷି। ହଁ, ମୋର ପ୍ରଣିପାତ ଗ୍ରହଣ କରନ୍ତୁ।
ବାଳୀ, ଯାଅ ବାଳୀ। ମହାବଳୀ ବାଳୀ କେଉଁ ପାପ କରିଲା ତାକୁ ହୁଏତ ଅଜଣା ହୋଇପାରେ, କିନ୍ତୁ ଏ ପାପର ଦିନେ ପ୍ରାୟଶ୍ଚିତ ସେ ନିଶ୍ଚୟ କରିବ। କିନ୍ତୁ ସେଦିନ ନଥିବ ମା।
ଦେବର୍ଷି।
ପ୍ରାୟଶ୍ଚିତ କରିବା ଦିନ ସେଦିନ ଆଉ ନଥିବ।
କଣ କହିଲେ ଦେବର୍ଷି?
ମା।
ହେଲେ ମୋ ସ୍ୱାମୀ ଏ କିଷ୍କିନ୍ଧା ରାଜ୍ୟକୁ ଫେରିବେ ତ?
ଫେରିବେ ମା, ନିଶ୍ଚୟ ଫେରିବେ।
ଦେବର୍ଷି, ହେଲେ କେବେ ମୋର ସ୍ୱାମୀ ଏ କିଷ୍କିନ୍ଧା ରାଜ୍ୟକୁ ଫେରିବେ? ଆଉ କେତେ ଦିନ ଏ ଅଭାଗିନୀର ଆଖିରୁ ଝରୁଥିବ ଲୁହ?
ମା।
ଦେବର୍ଷି।
ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ।
ଦେବର୍ଷି।
ପରୀକ୍ଷା ପରେ ଧନ୍ୟ ହୋଇଥାଏ ଜୀବନ।
ଦେବର୍ଷି।
କଷ୍ଟ ସମସ୍ତଙ୍କ ଜୀବନରେ ଆସିଥାଏ।
ଦେବର୍ଷି।
ବିପଦ ସମସ୍ତଙ୍କ ଜୀବନରେ ଆସିଥାଏ।
ଦେବର୍ଷି।
ବିପଦ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ।
ଦେବର୍ଷି।
ବିପଦକୁ ଦେଖି ଡରିଯାଅନି ରେ ମା, ମାତ୍ର ଧୈର୍ଯ୍ୟ ଧରି ସେଇଦିନକୁ ଅପେକ୍ଷା କର ଯେଉଁଦିନ ମହାପାପୀ ବାଳୀର ହୋଇବ ବଧ।
ଦେବର୍ଷି।
ଆଉ ସୁଗ୍ରୀବକୁ ଧରି ବସିବ ତୁମେ ରାଜସିଂହାସନେ।
ଦେବର୍ଷି, ଆପଣ ସତ୍ୟ କହୁଛନ୍ତି ଦେବର୍ଷି?
ହଁ ମା।
ଜ୍ୟେଷ୍ଠ ଭ୍ରାତା ହୋଇବେ ବଧ?
ହଁ ମା।
ଆଉ ମୋର ସ୍ୱାମୀ ଏ ରାଜସିଂହାସନରେ ବସିବେ?
ଅବଶ୍ୟ, କିନ୍ତୁ ଠିକ ସେଇଦିନକୁ ଅପେକ୍ଷା କର ମା। ଏବେ ଚାଲିଯାଆନ୍ତୁ ମା, ଚାଲିଯାଆନ୍ତୁ ତୁମରି ପୁରକୁ।
ଦେବର୍ଷି।
ମା।
ତେବେ ଆପଣଙ୍କ ଆଦେଶ ମାନି ମୁଁ ପୁନର୍ବାର ଏ ରାଜ୍ୟକୁ ଫେରି ଯାଉଛି।
ମା, ମା,
ଆଉ ଧୈର୍ଯ୍ୟ ଧରି ଚାହିଁ ରହିଥିବି ମୋର ସ୍ୱାମୀଙ୍କ ଫେରିବା।
ହଁ ମା।
ହେଲେ ଯିବାବେଳେ ଏ ଅଭାଗିନୀକୁ ଆଶୀର୍ବାଦ ଦିଅନ୍ତୁ ଦେବର୍ଷି।
ମା,
ଏ ଅଭାଗିନୀ ଯେପରି ଧୈର୍ଯ୍ୟ ଧରି ରହିବ ଏ ରାଜ।
ହଁ ମା, ସୌଭାଗ୍ୟବତୀ ଭବ ମା। ବାଳୀ, ପାପ ଭାର ବଢିଗଲା ତୋର, ଏଇବାର ନିଶ୍ଚୟ ତୋର ହୋଇବ ମରଣ। ନାରାୟଣ ନାରାୟଣ ନାରାୟଣ। ସେଇ ଦିନଟାକୁ ଦେଖିବା ପାଇଁ ଦେବର୍ଷି ନାରଦ କରିଲା ଅପେକ୍ଷା। କେଉଁଦିନ ମହାପାପୀ ବାଳୀର ହେଉଛି ଅନ୍ତ। ନାରାୟଣ ନାରାୟଣ ନାରାୟଣ। ସେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଭଜନ କର, ଦେଖିବ ସବୁ ଦୁଃଖ କଷ୍ଟ ହୋଇଯିବ ଦୂର। ନାରାୟଣ ନାରାୟଣ ନାରାୟଣ। ତୁଣ୍ଡେ ନିଅ ପ୍ରଭୁ ନାମ, ତୁଣ୍ଡେ ନିଅ ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ। ତୁଣ୍ଡେ ନିଅ ପ୍ରଭୁ ନାମ, ତୁଣ୍ଡେ ନିଅ ପ୍ରଭୁ ନାମ, ଲୋ ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ଚାରିଧାମ। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗାଧର, ପ୍ରଭୁ ଚରଣେ ଶରଣ ସଦା ପ୍ରଭୁଙ୍କୁ ନମସ୍କାର। ଶରୀର ବୈକୁଣ୍ଠପୁର ନୟନ ଗଙ୍ଗାଧର, ପ୍ରଭୁ ଚରଣେ ଶରଣ ସଦା ପ୍ରଭୁଙ୍କୁ ନମସ୍କାର। ଭକ୍ତଙ୍କର ପ୍ରଭୁ ପ୍ରେମ, ଭକ୍ତଙ୍କର ପ୍ରଭୁ ପ୍ରେମ, ଲୋଡ଼ା ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ଚାରିଧାମ। ସେ ପ୍ରଭୁଙ୍କ ନାମକୁ ଧରିଲେ, ସଦା ସର୍ବଦା ତୁଣ୍ଡରେ ଧରିଲେ ଲୋଡ଼ା ନଥାଏ ଚାରିଧାମ। ନାରାୟଣ ନାରାୟଣ ନାରାୟଣ। ତୁଣ୍ଡେ ନିଅ ପ୍ରଭୁ ନାମ, ତୁଣ୍ଡେ ନିଅ ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ନାହିଁ ଲୋ ନାହିଁ ଚାରିଧାମ। ମୁକ୍ତିରେ ସେହି ମୁକ୍ତିରେ ସେହି ଏହିଠାରେ ସବୁଠାରେ, ଭକତ ପାଶେ ରୁହନ୍ତି ସଦା ଭକତ ଚୁପ। ଭକତ ପାଇଁ ସେ ଶଙ୍ଖ ଚକ୍ର କରନ୍ତି ସେହି ଧାରଣ, ରାମଙ୍କ ହସ୍ତେ ରହିଛି ଲେଖ କାଣ୍ଡ କି ଦଣ୍ଡ ପାଣ।
ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ। ଚାରି